ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ପଞ୍ଚଭୂତରେ ଲୀନ ହେଲେ ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ। ବିଳମ୍ବିତ ରାତିରେ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ହୋଇଥିଲା ପରଲୋକ। ମହାରଥୀଙ୍କୁ ଝୁରୁଛି ବିଧାନସଭା। ଶୋକ ପ୍ରସ୍ତାବ ବେଳେ ଭାବ ବିହ୍ୱଳ ହେଲେ ସମସ୍ତ ଶାସକ ଓ ବିରୋଧୀ ବିଧାୟକ। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମେତ ବହୁ ବିଶିଷ୍ଟ ନେତାଙ୍କ ଶୋକ ପ୍ରକାଶ। କାଲି ଯାଏଁ ଗୃହ ମୁଲତବୀ। ରାଜଧାନୀରେ ଯୁବକଙ୍କୁ ନିର୍ମମ ହତ୍ୟା। ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ମାରଣାସ୍ତ୍ରରେ ଆକ୍ରମଣ। ମୃତ ଯୁବକ ଜଣକ ମିଠା ଦୋକାନୀ ହୋଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ଲିଙ୍ଗରାଜ ପୋଲିସର ଛାନଭିନ ଜାରି। ରାଜ୍ୟରେ 900 ଟପିଲା କରୋନା ମୃତ୍ୟୁ। ଆଉ 15 ଜୀବନ ଯିବା ସହିତ 907କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଚିହ୍ନଟ ହେଲେ 3326 ପଜିଟିଭ୍। ଦେଶରେ ଗୋଟିଏ ଦିନରେ 940 ମୃତ୍ୟୁ, 75,829 ଆକ୍ରାନ୍ତ। ମାଲକାନଗିରି ଚମ୍ପାଖଲିରେ ବସ୍ ଦୁର୍ଘଟଣା। NH 326ରେ ବସ୍ ଓଲଟି 7 ଶ୍ରମିକ ଗୁରୁତର। 27 ଜଣଙ୍କୁ ନେଇ ସୋନପୁରରୁ ତାମିଲନାଡୁ ଯାଉଥିଲା ବସ୍। ଗୁରୁତରଙ୍କୁ ଚିକିତ୍ସା ପାଇଁ ମାଲକାନଗିରି ହସ୍ପିଟାଲରେ ଭର୍ତ୍ତି। ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। ଆସନ୍ତା 9 ତାରିଖରୁ ପୁଣି ଏକ ଲଘୁଚାପ ପ୍ରଭାବରେ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 10ରୁ ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କରୋନା ସତର୍କତା ସହ ଆଜିଠୁ ଖୋଲିଲା ନନ୍ଦନକାନନ। ପର୍ଯ୍ୟଟକଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ମହାମାରୀ ପାଇଁ ପ୍ରାୟ 7 ମାସ ହେଲା ବନ୍ଦ ଥିଲା ପ୍ରାଣୀ ଉଦ୍ୟାନ। ଏନ୍ସିବି ଅଧିକାରୀଙ୍କୁ କରୋନା। ଦୀପିକା ପାଦୁକୋନଙ୍କୁ ଜେରା କରିଥିବା ଏନ୍ସିବି ନିର୍ଦ୍ଦେଶକ corona positive. Bollywood drugs link ମାମଲା ଖୋଳତାଡ଼ କରୁଥିବା ମୁମ୍ବାଇ 25 ଏନ୍ସିବି ଅଧିକାରୀ ପଜିଟିଭ୍। 20 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ। ସୁଧୁରୁଛି କୋଭିଡ ଆକ୍ରାନ୍ତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା। ଭିଡିଓ ମେସେଜରେ କହିଲେ, ଖୁବ୍ ଶୀଘ୍ର ଫେରିବି, ଆଗକୁ ଅଛି ପ୍ରକୃତ ପରୀକ୍ଷା। ସେପଟେ ତାଙ୍କ ପାଇଁ ଆସନ୍ତା 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ ପରିଚିତ ବ୍ୟକ୍ତି। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।